ନମସ୍କାର ଦର୍ଶକ ବନ୍ଧୁ, ନନା ନାନୀ କଳି ଭିତରେ ଏବେ ପଶିଛନ୍ତି ନବୀନ। ଏକଥା ଆମେ କାହିଁକି କହିଲୁ ତାହା ମଧ୍ୟ ଆପଣଙ୍କ ଆଖି ସାମ୍ନାରେ ଆମେ ପ୍ରମାଣିତ କରିବୁ। ଦର୍ଶକ ବନ୍ଧୁ, କାଲି ଏକ ଚର୍ଚ୍ଚିତ କାହାଣୀ ଆପଣଙ୍କ ଆଖି ସାମ୍ନାକୁ ଆମେ ଆଣିଥିଲୁ, ନନା କହିଲେ ନାନୀକି ବାଧୁଛି। ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆଙ୍କ ବୟାନ ଆଉ ବିଜେଡି ନାରୀ ନେତ୍ରୀ ଲେଖାଶ୍ରୀ ନାନୀଙ୍କ ବୟାନ, ୟାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚାଲିଛି ତୁଣ୍ଡ ତୁମୁଳ ଚର୍ଚ୍ଚା। କିନ୍ତୁ ଏହି ପରିପ୍ରେକ୍ଷୀରେ ନବୀନ ୟାଙ୍କ ଭିତରେ ପଶିଛନ୍ତି। ଦର୍ଶକ ବନ୍ଧୁ, ନବୀନ ତ ପଶିଛନ୍ତି, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ନବୀନ ପଶିଛନ୍ତି, କିନ୍ତୁ ନବୀନ ଏଭଳି ଭାବରେ ପଶିଛନ୍ତି ଯାହା ସାରା ରାଜ୍ୟବାସୀଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟଚକିତ କରିଛି। ନବୀନ କେମିତି ନିଜର ଦଳର ନିନ୍ଦାକୁ ଭୁଲି ପାରନ୍ତି, ଏ କଥାରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଆଜି ବି ନବୀନ ନିଜ ଆୟତରେ ନାହାନ୍ତି। ଆଜି ବି ନବୀନ ପଟ୍ଟନାୟକ ଆଉ କାହା ଇସାରାରେ ବିଜୁ ଜନତା ଦଳକୁ ଚଲାଉଛନ୍ତି।
ପୁଲୱାମା ଆଟାକ୍ ବେଳେ ସେ କହୁଥିଲେ ନବୀନ ପଟ୍ଟନାୟକ ହେଉଛି ଦେଶଦ୍ରୋହୀ, କହୁନଥିଲେ କି? ସେ କାହାକୁ କ'ଣ ନ କହିଛନ୍ତି।
ଦର୍ଶକ ବନ୍ଧୁ, ଯେତେବେଳେ ନନା ନାନୀଙ୍କ କଳି ଚାଲିଥିଲା, ଏହି ପରିପ୍ରେକ୍ଷୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଟ୍ୱିଟ୍ କଲେ ଏବଂ ଏହି ଟ୍ୱିଟ୍ରେ ଯାହା ଲେଖିଛନ୍ତି ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନବୀନ ଏହି ଟ୍ୱିଟ୍ରେ ଲେଖିଛନ୍ତି କି ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଦ୍ୱାରା ବିଜେଡ଼ିର ଜଣେ ସମ୍ମାନୀୟ ନାରୀ ନେତ୍ରୀଙ୍କ ପ୍ରତି ଏପରି ଅପମାନଜନକ ମନ୍ତବ୍ୟ ଅତ୍ୟନ୍ତ ଦୁଃଖଦ ଏବଂ କଦାପି ଗ୍ରହଣୀୟ ନୁହଁ। ଦର୍ଶକ ବନ୍ଧୁ, ନବୀନ ତ ଏହା ଠିକ୍ ଲେଖିଛନ୍ତି, କିନ୍ତୁ ଏହାପରେ ନବୀନ ଲେଖିଛନ୍ତି ଅସଲ କଥା। ନବୀନ ଲେଖିଛନ୍ତି, ରାଜନୈତିକ ପ୍ରତ୍ୟୁତ୍ତର ଭାବରେ ସର୍ବସାଧାରଣରେ ଜଣେ ମହିଳାଙ୍କ ଚରିତ୍ର ସଂହାର କରିବା ରୁଗ୍ମ ମାନସିକତାର ପରିଚୟ ଏବଂ ମହିଳାଙ୍କ ସ୍ୱର ଚପାଇ ଦେବାକୁ ଉଦ୍ଦିଷ୍ଟ। ଏହା ଦର୍ଶାଉଛି ଯେ ସବୁ ମହିଳାଙ୍କ ଚୁପ୍ ହୋଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଏଠି ସବୁଠୁ ବଡ଼ କଥା, ଲେଖାଶ୍ରୀ ନାନୀଙ୍କ ବୟାନକୁ କିଏ ଦବାଇବାକୁ ଚାହୁଁଛି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ନବୀନ ଏହାପରେ ମଧ୍ୟ ଲେଖିଛନ୍ତି କି ଏପରି ବ୍ୟବହାର ନେଇ ସଭିଙ୍କ ନୀରବତା ସରକାରୀ ଦଳର ଆଭିମୁଖ୍ୟ ବେଶ ସ୍ପଷ୍ଟ ଭାବେ ସର୍ବସାଧାରଣରେ ଦର୍ଶାଉଛି। ମହିଳାଙ୍କ ସଶକ୍ତିକରଣ ବିଷୟରେ ଉପଦେଶ ଦେବା ପୂର୍ବରୁ ରାଜନେତାମାନେ ପ୍ରଥମେ ମହିଳାଙ୍କ ସମ୍ମାନ ଜଣାଇବାର ମୌଳିକ ନୀତି ଶିଖିବା ଦରକାର। ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କ ମୁହଁରେ ଏପରି ଅପମାନଜନକ କଥା ଶୁଣିବା ଅତ୍ୟନ୍ତ ଅସହ୍ୟ ଓ ଅପମାନବିକ। ଓଡ଼ିଶାର ରାଜନୈତିକ ଦୃଷ୍ଟିପଥ ଏପରି ଲଜ୍ଜାଜନକ ସ୍ତରକୁ ଆସିବ ବେଶ ବିରଳ। ଦର୍ଶକ ବନ୍ଧୁ, ନବୀନ ତ ଏକଥା ଲେଖିଲେ, କିନ୍ତୁ ଏଠି ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁ, କ'ଣ 2024 ନିର୍ବାଚନ ପୂର୍ବରୁ କେହି ଦାଦନ ଖଟୁନଥିଲେ? ଓଡ଼ିଶାର ମହିଳାମାନେ ଯାଇ ବାହାରେ ଦାଦନ ଖଟୁନଥିଲେ? ଆଜ୍ଞା ହଁ, ସେତେବେଳେ ବି ଦାଦନ ଖଟୁଥିଲେ ଆଉ ଏବେ ବି ଦାଦନ ଖଟୁଛନ୍ତି। କିନ୍ତୁ ସେତେବେଳେ ନବୀନ ପଟ୍ଟନାୟକ ସରକାରୀ ଦଳରେ ଥିଲେ ବୋଲି ତାଙ୍କ ଆଖିକୁ ଦେଖାଯାଉନଥିଲା। ଏବେ ଯେତେବେଳେ ବିରୋଧୀ ଭୂମିକାକୁ ଆସିଲେ, ସେତେବେଳେ ତାଙ୍କ ଆଖିକୁ ରାଜ୍ୟବାସୀଙ୍କ ସ୍ୱାର୍ଥ ଆଖି ଆଗକୁ ଚାଲି ଆସୁଛି। ଦର୍ଶକ ବନ୍ଧୁ, ଏହାପରେ ନବୀନ ମଧ୍ୟ ଆଉ କିଛି ଲେଖିଛନ୍ତି। ନବୀନ ଏହା ଲେଖିଛନ୍ତି, ମୁଁ ଓଡ଼ିଶାର ସମସ୍ତ ସଚେତନ ନାଗରିକଙ୍କୁ ଆହ୍ୱାନ କରୁଛି, ଏପରି ରୁକ୍ମ ମାନସିକ ଥିବା ନାରୀ ବିରୋଧୀ ମନୋଭାବ ରଖି ରାଜ୍ୟ ବିଧାନସଭାରେ ସ୍ଥାନ ଜମାଇଥିବା ଲୋକମାନଙ୍କର ଅସଲ ଚେହେରାକୁ ଚିହ୍ନନ୍ତୁ। ଆସନ୍ତୁ ଦଳମତ ନିର୍ବିଶେଷରେ ଏହାକୁ ବିରୋଧ କରିବା ଏବଂ ଉତ୍ତରଦାୟିତ୍ୱ ବଜାୟ ରଖିବା ପାଇଁ ଏକ ହେବା, ନଚେତ୍ ଏକ ରାଜ୍ୟ ଭାବେ ଆମ ଝିଅ ତଥା ଆମ ମାଆମାନଙ୍କ ଆଗରେ ବିଫଳ ହେବ। ଦର୍ଶକ ବନ୍ଧୁ, ଯେତେବେଳେ ନବୀନ ମହିଳାମାନଙ୍କ ପାଇଁ ପାଟି ଖୋଲୁଛନ୍ତି, ହସ ଲାଗୁଛି। ମମିତା ମେହେର ପରି ଆଉ କେତେ କେତେ କାଣ୍ଡ ଅଛି, ଏମିତି କେତେ କାଣ୍ଡ ଗଣମାଧ୍ୟମ ସାମ୍ନାକୁ ଆସିଛି ଆଉ କେତେ କାଣ୍ଡକୁ ଲୁଚାଇ ଦିଆଯାଇଛି ଏବଂ କିଛି କାଣ୍ଡ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଲା ପରେ ବିଜେଡ଼ିର ନେତାମାନେ ସମ୍ପୃକ୍ତ ଅଛି ଜଣାପଡ଼ିଲା ପରେ ସେ କାଣ୍ଡଗୁଡ଼ିକୁ ଲୁଚାଇ ଦିଆଯାଇଛି। ଦର୍ଶକ ବନ୍ଧୁ, ଏମିତି ବହୁତ କାଣ୍ଡ କାରଖାନା ଅଛି ବିଗତ 24 ବର୍ଷ ଭିତରେ। କିନ୍ତୁ ଆଜି ଯେତେବେଳେ ଲେଖାଶ୍ରୀ ନାନୀଙ୍କୁ ଗୋଟିଏ ଅସଂଯତ ୱାର୍ଡରେ ସନ୍ତୋଷ ଖଟୁଆ ମହୋଦୟ ଅପମାନ କଲେ, ସେତେବେଳେ ନବୀନ ଆଉ ଚୁପ୍ ହେଇ ବସିପାରିଲେନି। ଦର୍ଶକ ବନ୍ଧୁ, ଏହାପରେ ଆହୁରି ଏକ ବଡ଼ କଥା, ଏହିସବୁ ପରେ ଯେତେବେଳେ ସନ୍ତୋଷ ଖଟୁଆଙ୍କୁ ଏହାର ବୟାନ ପଚରା ଯାଇଥିଲା, ସେତେବେଳେ ସନ୍ତୋଷ ଖଟୁଆ ଓରଫ ଆମ ନନା ଯେଉଁ ବୟାନ ଦେଇଥିଲେ ତାହା ଥିଲା ସବୁଠୁ ଆଶ୍ଚର୍ଯ୍ୟକର। ଟିକେ ଭଲ କରି ନଜର ପକାନ୍ତୁ ସନ୍ତୋଷ ବାବୁଙ୍କ ବୟାନ ଉପରେ।
କହିକିରି ଯଦି ଯାଇକି ପ୍ରେସ୍ ମିଟ୍ରେ ଯାଇକି ମୋ ନାଁରେ କହିବେ, ତାକୁ କହିସାରିଲା ପରେ ମୋର ନାଁରେ, ମୋର ବ୍ୟକ୍ତିଗତ ଜୀବନ ନାଁରେ ଆକ୍ଷେପ କରିବେ, ମୁଁ ଚୋର, ମୁଁ ଡକାୟତ, ମୁଁ ପକେଟ ମାର, ମୁଁ ସାଇକେଲ ଚୋର, ଏସବୁ କହିବେ, ତାହେଲେ ଆପଣ କହୁଛନ୍ତି ମୁଁ ଯଦି ଉଚ୍ଚ ପଦସ୍ଥରେ ରହିଛି, ଉଚ୍ଚ ସମ୍ମାନରେ ରହିଛି, ମୋ ସମ୍ମାନ କ'ଣ କ୍ଷୁଣ୍ଣ ହେବନି? ଯିଏ ଯେତେ ଉଚ୍ଚାରେ ରହିବ ତା ସମ୍ମାନ ସେତେ ବଢ଼ୁଛି।
ଦର୍ଶକ ବନ୍ଧୁ, ଏଠି ସନ୍ତୋଷ ଖଟୁଆ ମାନେ ଆମ ନନା କହିଛନ୍ତି, ଯଦି ମୋତେ ସିଏ ସାଇକେଲ ଚୋର ଏବଂ ଟାଉଟର, ମିଛୁଆ, ଧୋକେବାଜ କହି ଅପମାନ କରିବେ, ତାହେଲେ ମୁଁ କ'ଣ ଚୁପ୍ ରହିବି? ଏବଂ ଏହା ମଧ୍ୟ କହିଛନ୍ତି, ଯଦି ଆପଣଙ୍କୁ କେହି ଜଣେ ଚାପୁଡ଼ା ମାରେ ତ ଆପଣ କ'ଣ ସେଠି ସ୍ଥିର ହୋଇ ଠିଆ ହେବେ ନା ଆପଣ ଏକ ପାଲଟା ଜବାବ ଦେବେ?
ଭାଷଣରେ ବହୁତ ଭଲ ଲାଗେ। ଆପଣ ମୋତେ ଏଇଟା କହୁଛନ୍ତି, ଆପଣଙ୍କୁ ବର୍ତ୍ତମାନ ଆସିକି ଦୁଇ ଥପଡ଼ ଜଣେ ପିଟଉ, ଆପଣ ଯିବେ ତା ନାଁରେ କେସ୍ କରି ତାକୁ କିଛି କହିବେନି?
ସେଇଟା ସାଧୁମାନେ।
ଦର୍ଶକ ବନ୍ଧୁ, ଏହାପରେ ମଧ୍ୟ ଆହୁରି ସନ୍ତୋଷ ଖଟୁଆ କହିଛନ୍ତି, ଶୁଣି ନିଅନ୍ତୁ। ଦର୍ଶକ ବନ୍ଧୁ, ସନ୍ତୋଷ ଖଟୁଆ ଏହା ମଧ୍ୟ କହିଛନ୍ତି କି ସେ ବ୍ୟବହାର କରିଥିବା ଶବ୍ଦଟି ସେ କାଳେ ଲେଖା ନାନୀଙ୍କ ପାଖରୁ ଆଣିଛନ୍ତି। ଶୁଣନ୍ତୁ ଭଲ କରି।
ପ୍ରେସ୍ ମିଟ୍ରେ ସେ ଓଡ଼ିଶା ସାରାର ସବୁ ନାରୀଙ୍କୁ କହିଲେ, ମୁଁ ତ ଜଣକୁ କହିଲି, ସେ ତ ସମସ୍ତଙ୍କୁ କହିଲେ, ସମସ୍ତଙ୍କ ଭିତରେ ସେ ଜଣେ। ସେ ତ ପ୍ଲୁରାଲ ଫର୍ମରେ କହିଲେ, ମୁଁ ସିଙ୍ଗୁଲାର ଫର୍ମରେ କହିଲି।
ଆଜ୍ଞା ହଁ, ୟାକୁ କୁହନ୍ତି ଏକ ଗୋଲି ପେ ଦୋ ନିଶାନା। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ସନ୍ତୋଷ ଖଟୁଆ ଯେଉଁ ପରବର୍ତ୍ତୀ ବୟାନ ଦେଇଛନ୍ତି ଏବଂ ପରବର୍ତ୍ତୀ ବୟାନରେ ଯାହା କହିଛନ୍ତି ତାହା ଶୁଣିଲେ ବୋଧେ ଆପଣଙ୍କୁ ବିସ୍ମିତ ଲାଗିବ।
ନାଟକବାଜି କାହିଁ କରୁଛନ୍ତି? ଏଇଟା କ'ଣ ପାଇଁ? ଏଇଟା କିଏ କରୁଛୁ? ଏ ଧୃତରାଷ୍ଟ୍ର ପାଖରେ ଅଛି କିଏ? ପାଣ୍ଡୁ ମୋ ମୁହଁ ଖୋଲାନ୍ତୁନି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଆମ ନନା ସନ୍ତୋଷ ଖଟୁଆଙ୍କ କହିବା ଅନୁଯାୟୀ ଏସବୁ କାଣ୍ଡ କାରଖାନା ପଛରେ ଆଉ କିଏ ମାଷ୍ଟର ମାଇଣ୍ଡ ଅଛନ୍ତି ଏବଂ ସନ୍ତୋଷ ଖଟୁଆଙ୍କୁ ବଦନାମ କରିବା ପାଇଁ ଏହା ଏକ ଚାଲ ହୋଇଛି ବୋଲି ସେ କହୁଛନ୍ତି। କିନ୍ତୁ ଆହୁରି ମଧ୍ୟ କହିଛନ୍ତି, ସେ ଏହା କହିଛନ୍ତି କି ମୁହଁ ଫିଟାଇବାକୁ ଚେଷ୍ଟା କରନ୍ତୁନି, ମୁହଁ ଫିଟିଲେ ବହୁତ କିଛି କଥା ବାହାରିବ, ଆଉ ଯେଉଁ କଥାକୁ ବିଜେଡି ଦଳର ନେତାମାନେ ସହ୍ୟ କରିପାରିବେ ନାହିଁ।
ଟ୍ୱିଟ୍ କରୁନଥିଲେ? ମୁହଁ ଖୋଲାନ୍ତୁନି, ମୁଁ ଖୋଲିବି ଯଦି ବର୍ତ୍ତମାନ ତାଙ୍କ ପେଡ଼ି ଆପଣ ଆଉ ବଜେଇ ବି ପାରିବେନି।
ଆଉ ଏକଥା ମଧ୍ୟ କହିଛନ୍ତି, ଆଜି ବି ପାଣ୍ଡିଆନ ନବୀନଙ୍କ ପାଖରେ ରହି ଓଡ଼ିଆରେ ଟ୍ୱିଟ୍ କରୁଛନ୍ତି, କାରଣ ନବୀନଙ୍କୁ ଓଡ଼ିଆରେ ଲେଖିବା ତ ଦୂରର କଥା, ଓଡ଼ିଆରେ ପଢ଼ିବା ତ ଆସେନି, ସେ କେମିତି ଓଡ଼ିଆରେ ଏତେ ସୁନ୍ଦର ଭାବେ ସନ୍ତୋଷ ଖଟୁଆଙ୍କ ବିରୋଧରେ ଏକ ଟ୍ୱିଟ୍ କରିବେ?
ଭାବରେ ଏ ଷଡ଼ଯନ୍ତ୍ରକାରୀ ଆ ଭିତରେ କିଏ? ଏ ଷଡ଼ଯନ୍ତ୍ରକାରୀ ଆ ଭିତରେ କିଏ? ସେ ଆ ମୁଖ୍ୟ ଷଡ଼ଯନ୍ତ୍ର ପାଖରେ କିଏ? ବର୍ତ୍ତମାନ ନବୀନ ପଟ୍ଟନାୟକ ପାଖରେ କିଏ ଅଛି?
ଏହାକୁ ସନ୍ତୋଷ ଖଟୁଆ କହିଛନ୍ତି ଏହା ସମ୍ପୂର୍ଣ୍ଣ ମିଛ, ଏହି ଟ୍ୱିଟ୍ଟି ନବୀନ ପଟ୍ଟନାୟକ କରିନାହାନ୍ତି। କିନ୍ତୁ ଯେତେବେଳେ ନବୀନଙ୍କର ଏହି ଟ୍ୱିଟ୍ଟି ନିଜର ଏକ୍ସ ଆକାଉଣ୍ଟରୁ ଆସିଛି ତ ସେଥିପାଇଁ ରାଜ୍ୟବାସୀ ଭାବୁଛନ୍ତି ଏହା ହେଉଛି ନବୀନଙ୍କ ବୟାନ।
ଓଡ଼ିଆରେ କେହି ଦିନ ଲେଖିଛନ୍ତି ନା? ଓଡ଼ିଆରେ କେହି ଦିନ ଲେଖିଛନ୍ତି? ଟ୍ୱିଟ୍ଟା ଯଦି ଇଂଲିଶରେ ହେଇଥାନ୍ତା ମୁଁ ଜାଣିଥାନ୍ତି ସେ ଲେଖିଛନ୍ତି ବୋଲି। ଓଡ଼ିଆରେ କେହି ଦିନ ଟ୍ୱିଟ୍ କରୁଛନ୍ତି? ଏ ଟ୍ୱିଟ୍ଟା କରୁଛୁ କିଏ?
ଆଉ ଏହି ବୟାନ ପରେ ରାଜ୍ୟବାସୀ ମଧ୍ୟ ନବୀନଙ୍କ ଉପରେ ଟିକେ ବିତୃଷ୍ଣା ଭାବ ବଢ଼ିଯାଇଛି। ନବୀନ ଏପରି କିପରି ହୋଇପାରନ୍ତି ଯେ ନିଜ ବେଳକୁ ଚୁପ୍, ଅନ୍ୟ ବେଳକୁ ହା ହା? ନବୀନ ଏପରି ପ୍ରକୃତିର ନୁହନ୍ତି। ଏସବୁ ପରେ କୁହାଯାଉଛି ଯେ ନବୀନ ଆଉ ନାହାନ୍ତି ନିଜ ଆୟତରେ। ପୂର୍ବ ପରି 2024 ନିର୍ବାଚନ ପୂର୍ବରୁ ଯେମିତି ବିଜୁ ଜନତା ଦଳ ଏବଂ ନବୀନଙ୍କ କ୍ଷମତା ଆଉ କାହା ହାତରେ ଥିଲା, ଏବେ ମଧ୍ୟ ଠିକ୍ ସେମିତି ନବୀନଙ୍କ କ୍ଷମତା ଆଉ କାହା ହାତରେ। ନବୀନଙ୍କୁ ଉଠ କହିଲେ ଉଠୁଛନ୍ତି, ବସ୍ କହିଲେ ବସୁଛନ୍ତି। ଏହା ଦର୍ଶକ ବନ୍ଧୁ ରାଜ୍ୟବାସୀ କହୁଛନ୍ତି। ଦର୍ଶକ ବନ୍ଧୁ, ଅସଲ କଥା ତ ସେତେବେଳେ ଜଣାପଡ଼ିବ ଯେତେବେଳେ ନବୀନ ଆସି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବେ ଏବଂ ସନ୍ତୋଷ ଖଟୁଆଙ୍କ ବିରୋଧରେ କ'ଣ କହିବେ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଯେଉଁ ଲେଖାଶ୍ରୀ ମ୍ୟାଡାମ ପୁଲୱାମା ଆଟକ ବେଳେ ନବୀନଙ୍କୁ ଦେଶଦ୍ରୋହୀର ଆଖ୍ୟା ଦେଇଥିଲେ, ତାଙ୍କ ସପକ୍ଷରେ ଆଜି ନବୀନ କରୁଛନ୍ତି ଟ୍ୱିଟ୍।
ଯେତେବେଳେ ତାଙ୍କୁ କହୁଥିଲେ ସିଏ ଦେଶଦ୍ରୋହୀ, ଏ ଟ୍ୱିଟ୍ କରୁଥିଲେ କି ନାହିଁ? ସେତେବେଳେ ଟ୍ୱିଟ୍ କରୁନଥିଲେ? ମୁହଁ ଖୋଲାନ୍ତୁନି, ମୁଁ ଖୋଲିବି ଯଦି ବର୍ତ୍ତମାନ ତାଙ୍କ ପେଡ଼ି ଆପଣ ଆଉ ବଜେଇ ବି ପାରିବେନି।
ଆଜ୍ଞା ହଁ, ଏ କଥା ରାଜ୍ୟବାସୀଙ୍କୁ ଶୁଣିଲେ ଯେତିକି ହସ ଲାଗୁଛି ସେତିକି ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। ଏ କଥା କେତେ ଦୂର ସତ ଆପଣ ତାହା ବିଚାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ